ଜାଗର ପାଇଁ କାଲି ବଡି ଭୋରୁ ଉଠିଥିଲୁ, ଗାଧେଇ ପାଧେଇ ରେଡି ହେଇଗଲୁ। ପ୍ରଥମେ କିଛି ଭୋଗ କିଣିଲୁ, ତାପରେ ଭିତରକୁ ଯାଇ ବାବାଙ୍କର ଦର୍ଶନ କଲୁ। ମନ୍ଦିରରେ ଭିଡ଼ କମ୍ ଥିଲା, ସେଥିପାଇଁ ଭଲରେ ଭଲରେ ପ୍ରଭୁଙ୍କର ଦର୍ଶନ ହେଲା। ପୂଜା ସାରି ପ୍ରଥମେ ଦି ତିନିଟା ସେଲ୍ଫି ଉଠେଇଲି। ତାପରେ ତଣ୍ଟିଟା କାହିଁ ଶୁଖି ଶୁଖି ଯାଉଥିବାରୁ ଗୋଟେ ବାଟରେ ଲିଚି ପିଇଲି। ଘରକୁ ଆସି ନଡ଼ିଆ ପଣା ପ୍ରସ୍ତୁତ କଲି। ତାପରେ ଦ୍ୱିପହରକୁ ପିଇବା ପାଇଁ ସାବୁରେ ମିଶ୍ରି ପକେଇ ବତୁରେଇ ଦେଲି। ପଣାକୁ ଚାମଚରେ ଖାଇ ଖାଇ ଯାଇଥିଲି ପିଲାମାନଙ୍କ ପାଇଁ ଲଞ୍ଚ ବନେଇ। ସେଥିରେ ପ୍ରଥମେ ଜିରା ଲଙ୍କା ଭାଜିଲି, ତାପରେ ଅରୁଆ ଭାତ ବସେଇଲି, ତାପରେ ମାଟି ହାଣ୍ଡି ଡାଲମା ଟିକେ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ପିଲାମାନଙ୍କୁ ଖାଇବାକୁ ଦେଇ ବସି ପଡ଼ିଥିଲି ଟିକେ ଗ୍ଲୁକୋଡି ପାଣି ପିଇବା ପାଇଁ। ସ୍ୱାମୀ କିନ୍ତୁ ଖାଇଥିଲେ ମାତ୍ର ଗୋଟିଏ କଦଳୀ। ତାଙ୍କ କଦଳୀ ଖିଆ ଦେଖି ସମ୍ପୂର୍ଣ୍ଣ ଯାଇଥିଲି ମୁଁ ବଦଳି। ସେଥିପାଇଁ ଜାଗରରେ ଦି ତିନିଟା ବୃକ୍ଷରୋପଣ କରିବି ଭାବିଲି। ମାଟିରେ ସାର ଫାର ମିଶେଇ ଦି ତିନିଟା ଗଛ ଲଗେଇଦେଲି। ଗଛ ଲଗେଇକି ଆସିଲା ପରେ ଶାଗୁରେ କଦଳୀ ଦହି ଚକଟି ଦେଇଥିଲି ଅଳ୍ପ ମାତ୍ରାରେ। ଶାଗକୁ ଆରାମସେ ବସି ପିଇଲି। ତାପରେ ପିଇ ସାରି ଯାଇ ସନ୍ଧ୍ୟା ଦେଲି। ସନ୍ଧ୍ୟା ଧୂପ ଦେଇସାରି ମହାଦୀପ ଉଠିଲା ପର୍ଯ୍ୟନ୍ତ ବସି ଟିଭି ଦେଖିଲି। ଦୀପ ଉଠି ସାରିଲା ପରେ ଯାଇ ବସି ଫଳମୂଳ କାଟିଲି। କାଟି ଦେଇଥିଲି ବହୁତ ଗୁଡ଼ିଏ ଫଳ, କାରଣ ଉପାସ ଯୋଗୁଁ ହେଇଯାଇଥିଲି ପୁରା ଦୁର୍ବଳ। ରାତିରେ ସେଇ ଫଳକୁ ଖାଇ ଯାଇଥିଲି ମୁଁ ଶୋଇବା ପାଇଁ। ଭିଡ଼ିଓ ଭଲ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।